ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଓଡ଼ିଶାରୁ 3 ଜଣ ପ୍ରାର୍ଥୀ। ବିଧାନସଭା ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ନିକଟରେ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାସହ ବିଜେପି ପକ୍ଷରୁ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସ୍ପଷ୍ଟ କରିଛନ୍ତି। ସେପଟେ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଥିବା ବେଳେ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜୁଲାଇ 5 ତାରିଖ ଦିନ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ହେବ।
ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ମୁଁ ସେଲ୍ଫଲେସ୍ ସର୍ଭିସ କରିବି। ଏହି ସର୍ଭିସ କରିବା ପାଇଁ ଯାହା ସୁଯୋଗ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ଆଉ ଯାହା କନଷ୍ଟ୍ରକ୍ଟିଭ କୋଅପରେସନ ହେତୁ ଆମକୁ ଯାହା ସପୋର୍ଟ ମିଳିଛି ଷ୍ଟେଟ୍ରେ, ତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଜାତୀୟ ସ୍ତରରେ, ପାର୍ଲାମେଣ୍ଟ ଲେଭେଲରେ ଓଡ଼ିଶାର ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ନୀତି ଆୟୋଗ ମିଟିଂରେ, ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂରେ ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ାକ ଅଛି, ସେସବୁ ଇସ୍ୟୁଜ୍ ଗୁଡ଼ାକ ଉଠେଇ ତାର କେମିତି ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ।
ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ମୁଁ ଯାହା ମୋର ଯୋଗଦାନ କରିପାରିବି, ମୁଁ ସମ୍ପୂର୍ଣ୍ଣ ଭାବେ।